କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁନ୍ ମାସ 27 ତାରିଖ ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ତା ପୂର୍ବରୁ ଆସନ୍ତା ଜୁନ୍ 1 ତାରିଖରେ ରଥ ନିର୍ମାଣ କାର୍ଯ୍ୟ ଦାୟିତ୍ୱରେ ଥିବା ମହାରଣା କାରିଗର ଓ ସ୍ୱେଚ୍ଛାସେବୀମାନଙ୍କ ଉଦ୍ୟମରେ ତିନି ଗୋଟି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜୁନ୍ ମାସ 26 ତାରିଖରେ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ପଡ଼ୁଥିବାରୁ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ଅନୁସାରେ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। 1972 ମସିହାରୁ 2018 ପର୍ଯ୍ୟନ୍ତ କୋରାପୁଟରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ ରଥଯାତ୍ରା କରାଯାଉଥିଲା। ମାତ୍ର 2019 ଠାରୁ ତିନୋଟି ରଥ କୋରାପୁଟ ବଡ଼ଦାଣ୍ଡରେ ଗଡ଼ୁଥିବା ବେଳେ ଚଳିତ ବର୍ଷ ମଧ୍ୟ ତିନି ଗୋଟି ରଥରେ ରଥଯାତ୍ରା ହେବ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ରଥ ଉପରେ ଆଦିବାସୀ ଗ୍ରାମ ନାୟକମାନେ ଛେରା ପହଁରା କରିଥାନ୍ତି। ଅନୁରୂପ ଭାବେ ଏବର୍ଷ ମଧ୍ୟ ତିନି ରଥରେ ଜିଲ୍ଲାର ତିନି କୋଣରୁ ତିନି ଜଣ ଆଦିବାସୀ ସେବକଙ୍କୁ ଛେରା ପହଁରା ଦାୟିତ୍ୱ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଶାବର ଶ୍ରୀକ୍ଷେତ୍ର ପ୍ରଥା ଅନୁସାରେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ନନ୍ଦିଘୋଷ ରଥ ଉପରେ କୋରାପୁଟ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ହୋଇ ଆସିଥିବା ଆଦିବାସୀ ଗ୍ରାମର ନାୟକ ଓ ବିଶିଷ୍ଟ ସ୍ୱେଚ୍ଛାସେବୀମାନଙ୍କୁ ଶିରିପା ପ୍ରଦାନ କରି ସମ୍ମାନିତ କରିବେ ବୋଲି ଜଣାପଡ଼ିଛି। ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ କିପରି ଶାନ୍ତି ଶୃଙ୍ଖଳା ସହ ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହେବ ଏବଂ କେଉଁ ବିଭାଗ କିପରି ଭାବେ ଦାୟିତ୍ୱ ତୁଲାଇବେ, ତାହା ସହ ସୁରକ୍ଷା, ସ୍ୱଚ୍ଛତା, ପାନୀୟ ଜଳ, ଅସ୍ଥାୟୀ ଫାଣ୍ଡି, ବିଦ୍ୟୁତ୍ ସେବା, ଓଡ୍ରାଫ୍ ଇତ୍ୟାଦି ଉପରେ ବିଶଦ ଆଲୋଚନା ହୋଇଥିବା ଜିଲ୍ଲାପାଳ ଶ୍ରୀ ଭାସନ କହିଛନ୍ତି। ବିଶେଷ କରି ଚଳିତ ବର୍ଷ ଆଇନ ଶୃଙ୍ଖଳାକୁ ବିଶେଷ ଭାବେ ଧ୍ୟାନ ଦିଆଯିବ। ସିସିଟିଭି ନଜରରେ ଶ୍ରୀଗୁଣ୍ଡିଚା ଓ ବାହୁଡ଼ାର ରଥଟଣା କାର୍ଯ୍ୟ ରହିବ ବୋଲି ସେ କହିଛନ୍ତି। ଆଇନ ଶୃଙ୍ଖଳା ପାଇଁ ଅଧିକ ପୁଲିସ ମୁତୟନ କରାଯିବ ବୋଲି କହିଛନ୍ତି। ତେବେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କିପରି ଶୃଙ୍ଖଳିତ ଭାବରେ ସମାପନ ହେବ, ତାହା ଉପରେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ଦିନ ସୁଭଦ୍ରାଙ୍କର ପହଣ୍ଡି ଓ ରଥ ଟଣା କାର୍ଯ୍ୟ ମହିଳାଙ୍କ ଦ୍ୱାରା ସମ୍ପାଦନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ରଥ ପାଖରେ ଅତ୍ୟାଧୁନିକ ଆଲୋକୀକରଣ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍ ଉପରେ କଭର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀଗୁଣ୍ଡିଚା ଯାତ୍ରାରେ ଭକ୍ତମାନଙ୍କ ଉନ୍ନତ ମାନର ପ୍ରସାଦ ବ୍ୟବସ୍ଥା ଉପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗୁରୁତ୍ୱାରୋପ କରିଥିଲେ। ଆଜିର ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଅତିରିକ୍ତ ଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତି ସୁଧା ଜେନା, ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ସମ୍ପାଦକ ଭବାନୀ ଶଙ୍କର ଆଚାର୍ଯ୍ୟଙ୍କ ସମେତ ମନ୍ଦିର ପରିଚାଳନା ସଂସ୍ଥାର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ତେବେ ସୂଚନା ଥାଉ କି ଜୁନ୍ ମାସ 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 27 ତାରିଖ ଦିନ ମହାପ୍ରଭୁଙ୍କ ରଥଯାତ୍ରାରେ ସକାଳ 9ଟା 40ରେ ପହଣ୍ଡି ଆରମ୍ଭ ହେବ ଏବଂ ଦିବା 1:05ରୁ ରଥ ଟଣା ହେବ ବୋଲି ଜଣାପଡ଼ିଛି।
ଆଜି ଆଗାମୀ ରଥଯାତ୍ରା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି, ଯେଉଁଥିରେ ଅନରେବଲ୍ MLAs ମଧ୍ୟ ଉପସ୍ଥିତ ଥିଲେ ଜୟପୁର ଏବଂ କୋରାପୁଟର ଏବଂ ସମସ୍ତ ବିଭାଗୀୟ ଅଧିକାରୀଗଣ ମଧ୍ୟ ଉପସ୍ଥିତ ଥିଲେ। ଆମେ ପୁରା ଡିଟେଲରେ ଡିସ୍କସନ୍ କରିଛୁ ଏବଂ ଆମକୁ ଯେତିକି ପାର୍ଟିସିପେଣ୍ଟସ୍ ଥିଲେ ସମସ୍ତଙ୍କର ଫିଡ଼ବ୍ୟାକ୍ ମଧ୍ୟ ଆମେ ନେଇଛୁ। ଓଭରଅଲ୍ ଶାନ୍ତି ଶୃଙ୍ଖଳା ରକ୍ଷା ରଖିବା ପାଇଁ ଏବଂ ଯେଉଁ ରଥ ବନାଇବ ଆମର ନିର୍ମାଣ ଆରମ୍ଭଠୁ ପୁରା ରଥଯାତ୍ରା ଦିନରେ ଯାହା ଯେଉଁ ପ୍ରକାର ଫେସିଲିଟିଜ୍ ଗୁଡ଼ାକ କରାଇବାର ଅଛି, ଯେତିକି ବି ଲୋକମାନେ ଆସିବେ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, ଏସବୁ ବ୍ୟବସ୍ଥା କରାଯିବ। ଖାସ କରିକି ଆମର ଟାଟା ପାୱାର, ପୂର୍ତ୍ତ ବିଭାଗ, ୱାଟର ସପ୍ଲାଇ ରିଲେଟେଡ୍ ଏବଂ ଯେତିକି ଷ୍ଟ୍ରକ୍ଚର୍ସ ଅଛି ବଡ଼ଦାଣ୍ଡରେ, ତାର ଯଦି ମରାମତି ଗୁଡ଼ାକ ଦରକାର ପଡ଼ୁଛି, ସେସବୁ ଆଲୋଚନା ହେଇଛି। ଆମେ ଆଶା ଏବଂ ବିଶ୍ୱାସ ରଖୁଛୁ, ମହାପ୍ରଭୁଙ୍କର ଆଶୀର୍ବାଦରେ ଏ ବର୍ଷ ମଧ୍ୟ ରଥଯାତ୍ରାର ପାଳନ ଆମେ ସମସ୍ତ ମିଳିମିଶିକି ଏଟାକୁ ଆହୁରି ଭଲ ଭାବରେ କରିବା ପାଇଁ ଏବଂ ସମସ୍ତଙ୍କର ଅନୁରୋଧ ମଧ୍ୟ ଆମେ କାମନା କରୁଛୁ। ଏ ବର୍ଷ ଲ ଆଣ୍ଡ ଅର୍ଡର ଦୃଷ୍ଟି ରଖି ମାନ୍ୟବର ବିଧାୟକଗଣ ମଧ୍ୟ ଆମକୁ ସଜେସନ୍ ଦେଇଛନ୍ତି, ଆମେ ଏଣ୍ଟାୟାର ଯେଉଁଠି ରଥଯାତ୍ରା ହେଉଛି, ଏଣ୍ଟାୟାର ରୁଟ୍ରେ CCTV coverage କରାଇବା ପାଇଁ। ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଆଇନ ଶୃଙ୍ଖଳା ରକ୍ଷା ରଖିବା ପାଇଁ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ ଏସ୍ପିଙ୍କ ତରଫରୁ କରାଯିବ।
ସେ ଯେହେତୁ ବିଦ୍ୟୁତ କାଟ ହେଇଥିବ ତ CCTV ସେତେବେଳେ କାମ କରିବ?
ସେଟା ଆମେ ସ୍ୱତନ୍ତ୍ର ଲାଇନ୍ ରଖିବୁ ତା ପାଇଁ, ଆଇଦର ବ୍ୟାଟେରୀ ମାଧ୍ୟମରେ ନା ଜେନସେଟ୍ ମାଧ୍ୟମରେ ସେଟା ଚଲାଇବ। ସେଟା ଆମେ 24 ଆୱାର୍ସ ପୂର୍ବରୁ ଦୋକାନ ଗୁଡ଼ାକ ବନ୍ଦ କରିବା ପାଇଁ ମଧ୍ୟ ଅର୍ଡ଼ର ଦିଆଯିବ।
ଏବଂ ବର୍ଡର ପଏଣ୍ଟସରେ ମଧ୍ୟ ଆମେ ଚେକ୍ ପୋଷ୍ଟ ଲଗାଇକରି ସେଇଟା ତା ଉପରେ କଡ଼ା ନଜର ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। କୋଟିଆରେ ତା ନେକ୍ସଟ 28ରେ କୋଟିଆରେ ମଧ୍ୟ ରଥଯାତ୍ରା କରାଯିବ। ଆମର ଏଇଠୁ ଆୟୋଜକମାନେ ମଧ୍ୟ ଯିବେ ସେଇଠି ମଧ୍ୟ। ବ୍ଲକ ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି କରିବା ପାଇଁ ଆମେ ଆଗାମୀ ଦିନରେ ସେଇଠି ମଧ୍ୟ ପ୍ରସ୍ତୁତି ବୈଠକ ଆୟୋଜନ କରାଯିବ।
ପ୍ରସ୍ତୁତି କ'ଣ କ'ଣ ସବୁ ଆଲୋଚନା ହେଲା, କିପରି ଶାନ୍ତି ରଥଯାତ୍ରା କରାଯିବ?
ଏ ବର୍ଷ ଅଧିକ ସୁନ୍ଦର ସରସ କରିକି ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା କରାଯିବ। କୋରାପୁଟଠାରେ ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରକାର ତଥ୍ୟ ରଖାଯାଇଛି ଏବଂ ଚୋରି ଯେଉଁ ହେଉଥିଲା ଆଗରୁ ଏବଂ ସହରର ଆଲୋକୀକରଣର ବ୍ୟବସ୍ଥା କରାଯିବ ଏବଂ ଡ୍ରେନ୍ ଗୁଡ଼ାକରେ କଭର ପ୍ଲେଟ୍ ପକାଯିବ ଅଥବା କେଉଁ ଡ୍ରେନ୍ରେ ଯଦି ପକାନଥିବ ବାଉଁଶ ବାଡ଼ ଦିଆଯିବ ଏବଂ ପରିବହନ କିଭଳି ଭାବରେ ଡାଇଭର୍ଟ କରାଯିବ ମନ୍ଦିରରୁ ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ସେଟା ବଡ଼ଦାଣ୍ଡକୁ କିଭଳି ଭାବରେ ଯାତାୟାତ କରିବେ ନାହିଁ ଗାଡ଼ି, ତା ପାଇଁ ବାଇପାସର ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ମୋଟାମୋଟି ଭାବରେ ବହୁ ଚିନ୍ତା କରାଯାଇଛି ଏ ବର୍ଷ ଏବଂ ଏ ବର୍ଷର ରଥଯାତ୍ରା ଗୋଟେ ନୂତନତ୍ୱ ଅଧ୍ୟାୟ ହେବ ଏବଂ ଭଲ ଭାବରେ ହେବ ବୋଲି ସମସ୍ତେ ମତାମତ ଦେଇଛନ୍ତି ଏବଂ ଆମେ ବି ମତ ଦେଇଛୁ।
ଦେଖନ୍ତୁ, ଆଲୋଚନା ହେଇଥିଲା ରଥ କେମିତି ଆରମ୍ଭ ହେବ, କେମିତି ଗୁଣ୍ଡିଚାରେ ଶାନ୍ତି ଶୃଙ୍ଖଳା ଭାବେ ପହଞ୍ଚିବ। 2 ଦିନ ଆଗରୁ ମଦ ବନ୍ଦ କରାଯିବ ପ୍ରଥମତଃ, ଲାଇଟ୍ର କେମିତି ବ୍ୟବସ୍ଥା କରାଯିବ, ଭୋଗ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ନାହିଁ, ଅନ୍ନ ଭୋଗ ହଉ କି ଶୁଖିଲା ଭୋଗ ହଉ। ଏବଂ ଆମର ଯେଉଁଠି କି ମହିଳାମାନେ ସୁଭଦ୍ରା ରଥ ମହିଳାମାନେ ବି ଟାଣିବେ, ମହିଳାମାନେ ଟାଣିବେ, ପହଣ୍ଡି ବି ମହିଳାମାନେ କରୁଛନ୍ତି, ମହିଳାମାନେ ବି କରିବେ। ଏହି ପରିସ୍ଥିତିରେ ଜିଲ୍ଲାପାଳ ସଭାପତି ଅଛନ୍ତି, ପ୍ରଥମ ଥର ଜିଲ୍ଲାପାଳ ସଭାପତି, ତାଙ୍କୁ ଧନ୍ୟବାଦ ଦିଆଗଲା। ଆମେ ଯେଉଁ ରୋଷେଇ, ଯେଉଁ ମେନ୍ କଥା ହେଲା ଭୋଗ ରନ୍ଧନ, ଭୋଗ ଯେମିତି କେମିତି ବଢ଼ିଆ କରି ହେବ ସେ ଦାୟିତ୍ୱ ବି ପିଲାଙ୍କୁ ଦିଆଯାଇଛି ଏବଂ ଆଶା କରାଯାଉଛି ପୁରୀରୁ ବି ଗୋଟେ ଟିମ୍ ଆଣିବା ପାଇଁ ଆଶା କରୁଛୁ। ତାର ମୂଲ୍ୟ 100 ଟଙ୍କା ରଖାଯାଇଛି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.